ରାଜ୍ୟ ଗ୍ରାମ୍ୟ ଉନ୍ନୟନ ପ୍ରତିଷ୍ଠାନ, ପଞ୍ଚାୟତରାଜ ଓ ପାନୀୟ ଜଳ ବିଭାଗ, ଜିଲ୍ଲା ପରିଷଦ କଳାହାଣ୍ଡି ସହାୟତାରେ ତଥା ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ମହାଶକ୍ତି ଫାଉଣ୍ଡେସନ ତରଫରୁ ଏମରାମପୁର ବ୍ଲକର ସୈତଳଙ୍ଗା, ବମକ ଓ ଆଲଦରା ଗ୍ରାମ ପଞ୍ଚାୟତର ସମସ୍ତ ୱାର୍ଡ ମେମ୍ବର ଓ ନାୟବ ସରପଞ୍ଚମାନଙ୍କୁ ନେଇ ତ୍ରିଦିବସୀୟ ପ୍ରାରମ୍ଭିକ ତାଲିମ କାର୍ଯ୍ୟକ୍ରମକୁ ପଞ୍ଚାୟତ ସଂଘ ସଭାପତି ତଥା ବାମକ ଗ୍ରାମ ପଞ୍ଚାୟତ ସରପଞ୍ଚ ଓ ନାୟବ ସରପଞ୍ଚ ସାଇତଳଙ୍ଗା ଏବଂ ବାମକ ଉଦ୍ଘାଟନ କରିଥିଲେ ଏବଂ ଏମରାମପୁର ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଉଦ୍ଧବ ପଣ୍ଡା ମଧ୍ୟ ଯୋଗଦାନ କରିଥିଲେ। ମାଘ ପୂର୍ଣ୍ଣିମାରେ ଗାଁର କଲ୍ୟାଣ ଓ ବିଶ୍ୱର ଶାନ୍ତି ନିମନ୍ତେ ଜୋରନ୍ଦା ଗାଦିରୁ ବାବାମାନେ ଆସି ଦାଗାମାରା ପୀଠରେ ଗ୍ରାମବାସୀଙ୍କ ମିଳିତ ସହଯୋଗରେ 3 ଦିନ ଧରି ଅଖଣ୍ଡ ମହାଯଜ୍ଞ ହେବା ସହିତ ମୀନା ବଜାର, ବାଘ ଗୁମ୍ଫା ଓ ସୀତାମାତାଙ୍କ ପାଦଚିହ୍ନକୁ ଦେଖିବା ପାଇଁ ଦୂରଦୂରାନ୍ତରୁ ହଜାର ହଜାର ସଂଖ୍ୟାରେ ଭକ୍ତଙ୍କ ଭିଡ଼ ଲାଗି ରହିଛି। ଛାତ୍ରଛାତ୍ରୀଙ୍କ ଦ୍ୱାରା ଜଙ୍ଗଲ ସୁରକ୍ଷା ରାଲି ଅନୁଷ୍ଠିତ। ତେଲକୋଇ ବ୍ଲକ ଜଗମୋହନପୁରଠାରେ ନିଆଁ ଦାଉରୁ ଜଙ୍ଗଲକୁ ରକ୍ଷା କରିବା ଉଦ୍ଦେଶ୍ୟରେ ଛାତ୍ରଛାତ୍ରୀଙ୍କ ଦ୍ୱାରା ଏକ ଜଙ୍ଗଲ ସୁରକ୍ଷା ସଚେତନତା ରାଲି କରାଯାଇଛି। ଜଙ୍ଗଲରେ ନିଆଁ ଲଗାଇବା ଏକ ଦଣ୍ଡନୀୟ ଅପରାଧର ବାର୍ତ୍ତା ନେଇ ତେଲକୋଇ ବନାଞ୍ଚଳ ଅଧିକାରୀଙ୍କ ଦ୍ୱାରା ଏକ ସଚେତନତା କାର୍ଯ୍ୟକ୍ରମ ଜଗମୋହନପୁର ଫରେଷ୍ଟ ବିଟ୍ ଆନୁକୂଲ୍ୟରେ ଜଗମୋହନପୁର ଆଶ୍ରମ ସ୍କୁଲରେ ଅନୁଷ୍ଠିତ ହୋଇଯାଇଛି। ଧର୍ମଗଡ଼ସ୍ଥିତ ଭୁବନେଶ୍ୱର ଇନଷ୍ଟିଚ୍ୟୁଟ୍ ଅଫ୍ ମେଡିକାଲ ସାଇନ୍ସ ସମ୍ମିଳନୀ କକ୍ଷରେ ଅନୁଷ୍ଠିତ ହୋଇଥିବା ଆତ୍ମନିର୍ଭର କର୍ମଶାଳା କାର୍ଯ୍ୟକ୍ରମ ଉଦଯାପିତ ହୋଇଯାଇଛି। 12 ଦିନ ଧରି ଅନୁଷ୍ଠିତ ହୋଇଥିବା ଏହି ତାଲିମ ତଥା ଉଦ୍ୟୋଗୀମାନଙ୍କ ବିକାଶମୂଳକ କାର୍ଯ୍ୟକ୍ରମରେ ଅନେକ ପ୍ରତିଭାଧାରୀ ତାଲିମଦାତା ଯୋଗଦେଇ ତାଲିମ ପ୍ରଦାନ କରିଥିଲେ। କେନ୍ଦୁଝର ଜିଲ୍ଲା ଝୁମ୍ପୁରା ବ୍ଲକ ଗୁମୁରା ଗ୍ରାମ ପଞ୍ଚାୟତ ଗୁମୁରା ଗ୍ରାମରେ ନବଚେତନା ଜାଗରଣ 24 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ବର୍ତ୍ତମାନ ସମୟରେ ମାନବ ଜାତି ବଡ଼ ସମସ୍ୟା ଦେଇ ଗତି କରୁଛି। ବ୍ୟକ୍ତିଗତ ଜୀବନ ବଡ଼ ଅଶାନ୍ତମୟ ହୋଇପଡ଼ିଲାଣି। ପାରିବାରିକ ଜୀବନ ଜଞ୍ଜାଳପୂର୍ଣ୍ଣ ଏବଂ ସାମାଜିକ ଜୀବନ ସଂଘର୍ଷପୂର୍ଣ୍ଣ। ମନୁଷ୍ୟ ଅନ୍ତର ଭିତରେ କୁବିଚାର ଭରି ରହିଛି। କୁବିଚାରକୁ ସୁବିଚାରରେ ପରିଣତ କରିବା ଉଦ୍ଦେଶ୍ୟରେ ଯୁଗ ନିର୍ମାଣ ଯୋଜନା ପ୍ରବର୍ତ୍ତକ ଦେବମୂର୍ତ୍ତି ତପନିଷ୍ଠ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଯୋଜନା ପ୍ରସ୍ତୁତ କରିଛନ୍ତି। ଏସବୁ ଉଦ୍ଦେଶ୍ୟକୁ ସାକାର କରିବା ଉଦ୍ଦେଶ୍ୟରେ ଗୁମୁରା ଗ୍ରାମରେ 24 କୁଣ୍ଡୀୟ ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ସାହାରପଡ଼ା ବ୍ଲକ ମାଛଗଡ଼ ପଞ୍ଚାୟତରେ କେଏମ୍ପିଏଲ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଉଦ୍ଘାଟନ ହୋଇଯାଇଛି। ଗତ 30 ତାରିଖରେ ଖେଳ ଆରମ୍ଭ ହୋଇ 4 ତାରିଖରେ ଖେଳ ଉଦଯାପିତ ହୋଇଯାଇଛି ଏବଂ ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବେ ସଦର ବିଧାୟକ ମୋହନ ମାଝୀ ଓ ଜିଲ୍ଲା ସଭାପତି ଅଂଶୁମାନ ସବୁଜ ମହାନ୍ତ ବର୍ମା ଯୋଗଦାନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ କମିଟିର ମୁଖ୍ୟ ସତ୍ୟବ୍ରତ ଦାସ, ନିହାରଞ୍ଜନ ନାୟକ, ଲଳିତ ମହାନ୍ତ, ଚନ୍ଦ୍ରମୋହନ ଦାସ ପ୍ରମୁଖ ଯୋଗଦାନ କରିଥିଲେ ଏବଂ ଫାଇନାଲ ଖେଳ ଷ୍ଟାର କ୍ଲବ ସହିତ ରେନବୋ ୱାରିୟର୍ସ ମଧ୍ୟରେ ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ ଷ୍ଟାର ଚାମ୍ପିୟନ ହୋଇଛି। ବିଜେତା ଚାମ୍ପିୟନ ଦଳକୁ ନଗଦ ଅର୍ଥରାଶି 35,000 ଟଙ୍କା ଓ କପ୍ ଏବଂ ଉପବିଜେତା ଦଳକୁ 25,000 ଟଙ୍କା ଓ କପ୍ ପ୍ରଦାନ କରାଯାଇଛି। ଦିବଂଗତ ନେତା ପୂର୍ବତନ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଶ୍ରଦ୍ଧାଞ୍ଜଳି ସଭାର ସ୍ଥିତି ଅନୁଧ୍ୟାନ କରିବାକୁ ପହଞ୍ଚିଥିଲେ ମେୟର ସୁଭାଷ ସିଂଙ୍କ ସହିତ ସ୍ୱର୍ଗତ ନବ ଦାସଙ୍କ ପୁତ୍ର ବିଶାଲ ଦାସ ଓ କନ୍ୟା ଦୀପାଲି ଦାସ। ଏହି ଶ୍ରଦ୍ଧାଞ୍ଜଳି ସଭାରେ ଯୋଗଦାନ ପାଇଁ ଆସନ୍ତାକାଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଝାରସୁଗୁଡ଼ା ଆସୁଛନ୍ତି। ରାଜ୍ୟର ବହୁ ନେତା ମନ୍ତ୍ରୀ ଯୋଗଦାନ କରିବେ ଏବଂ ନବ ଦାସଙ୍କୁ ନିକଟରୁ ଭଲ ପାଉଥିବା ହଜାର ହଜାର ମହିଳା, ଯୁବକ, କର୍ମୀମାନେ ଉପସ୍ଥିତ ରହିବେ। କେନ୍ଦୁଝର ଜିଲ୍ଲା ଘସିପୁରା ବ୍ଲକ ଖାଳିଆମେଣ୍ଢା ପଞ୍ଚାୟତ ପଞ୍ଚୁଗୋଛିଆ ଗ୍ରାମ ଖେଳପଡ଼ିଆଠାରେ କିଶୋର କ୍ଲବ ଖିଲିଆପୁଟ ପକ୍ଷରୁ ବାର୍ଷିକ ଫୁଟବଲ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ପୁଣି ଫାଇନାଲ ମ୍ୟାଚ୍ରେ ଦୌଳାପୁରକୁ ହରାଇ ଟିକରସାହି ଚାମ୍ପିୟନ ହୋଇଛି। ଏଥିରେ ମୋଟ 48 ଗୋଟି ଦଳ ଅଂଶଗ୍ରହଣ କରିଥିଲେ। କ୍ଲବର ସଭାପତି ତୁଶୀଲ ମୁର୍ମୁଙ୍କ ସଭାପତିତ୍ୱରେ ଆୟୋଜିତ ସଭାରେ ମୁଖ୍ୟ ଅତିଥି ଭାବେ ବିଜେଡି ଯୁବନେତା ଦେବାଶିଷ ପାତ୍ର, ସମ୍ମାନିତ ଅତିଥି ଭାବେ ବିଡିଓ ଅସିତ କୁମାର ମହାନ୍ତି, ବିଜେଡି ନେତା ଆଶିଷ ଚକ୍ରବର୍ତ୍ତୀ, ଜିଲ୍ଲା ଟ୍ରକ୍ ମାଲିକ ସଂଘ ଯୁଗ୍ମ ସମ୍ପାଦକ ଦେବାଶିଷ ପଟ୍ଟନାୟକ, ସମିତି ସଭ୍ୟ ମନୋଜ ଜେନା, ପୂର୍ବତନ ସରପଞ୍ଚ ସୁରେନ୍ଦ୍ର ଭୂୟାଁ, ଓଡ଼ିଶା ମୋ ପରିବାର ଜିଲ୍ଲା ସଂଯୋଜକ ପ୍ରଦୀପ ସାହୁ ଓ ବହୁ ବ୍ୟକ୍ତିବିଶେଷ ଯୋଗଦେଇ ବିଜେତା ଏବଂ ଉପବିଜେତା ଦଳକୁ ପୁରସ୍କୃତ କରିଥିଲେ। କେନ୍ଦୁଝର ଆନନ୍ଦପୁର ନିର୍ବାଚନ ମଣ୍ଡଳୀ ବିଜେପି ଦଳ ପକ୍ଷରୁ ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନରେ ଚଞ୍ଚକତା ପ୍ରତିବାଦରେ ଆଜି ଆନନ୍ଦପୁର ବ୍ଲକ ଘେରାଉ କରାଯାଇଛି। ବିଜେପି ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଆଲୋକ ସେଠୀଙ୍କ ନେତୃତ୍ୱରେ ବରିଷ୍ଠ ବିଜେପି ନେତା ମହେଶ୍ୱର ସାହୁ, ଶମ୍ଭୁନାଥ ରାଉତ, ଭଗବାନ ସାହୁ, ବହୁ ମହିଳା, ଯୁବକ, ବିଜେପି କର୍ମୀ ଯୋଗ ଦେଇଥିଲେ। ରାତିରେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି ବାଙ୍କି ରଗଡ଼ି ପଞ୍ଚାୟତର ରଗଡ଼ି ପାଟଣାଠାରେ ଘଟିଛି ଅଗ୍ନିକାଣ୍ଡ।
ଅଗ୍ନିକାଣ୍ଡ ଘଟି ଦୁଇ ବଖରା ଦୋକାନ ଘର ସମେତ ସମସ୍ତ ଆସବାବପତ୍ର ପୋଡ଼ି ଧ୍ୱଂସ ହୋଇଯାଇଛି। ସେପଟେ ଅଳ୍ପକେ ବର୍ତ୍ତିଛନ୍ତି ଦୁଇ ଜୀବନ। ଜଳଖିଆ ଦୋକାନୀ ମାଲିକଙ୍କ ନାମ ବୁଲବୁଲ ଦାସ ବୋଲି ମିଳିଛି ସୂଚନା। ଅନ୍ୟପଟେ ଖବର ପାଇ ଘଟଣାସ୍ଥଳରେ ଦମକଳ ବାହିନୀ ପହଞ୍ଚି ନିଆଁକୁ ଆୟତ୍ତ କରିଛି ଏବଂ ଏଭଳି ଅଗ୍ନିକାଣ୍ଡ ଘଟଣାକୁ ନେଇ ବାଙ୍କି ଥାନାରେ ଏତଲା ଏବଂ ସେପଟେ ଏତଲାକୁ ଭିତ୍ତି କରି ଜଣଙ୍କୁ ପୋଲିସ ଅଟକ ରଖିଛି ଏବଂ ଅଟକ ଯୁବକଙ୍କ ନାମ ହେଉଛି ଟିଲୁ ସାହୁ।